କ'ଣ କହିବେ ଯେ ମଶାରେ ଯେଉଁ ମରିଯାଉଥିଲେ ବୋଲି ଖବର ପାଇଲେ ଏବଂ ଖବର ପାଉ ପାଉ ପହଞ୍ଚିଥିଲେ, ଏବେ ପରେ ସେମାନଙ୍କର ବଞ୍ଚିବା ପାଇଁ ବୋଲି ଯେଉଁ ଖାଦ୍ୟ ପହଞ୍ଚେଇଲେ?
ଯେଉଁ ମଶାରେ ମରିଯାଉଛି ବୋଲି ନାହିଁ, ଏ ଗାଁ ଦାମପୁରରେ ଗୋଟେ ହଇଜାର ପରିସ୍ଥିତି ସୃଷ୍ଟି ହେଇଥିଲା। ଯେବେ ଶୁଣୁ ଶୁଣୁ ଡକ୍ଟର ଟିମ୍ ଆସିଥିଲେ, ଡକ୍ଟରଙ୍କ ସାଙ୍ଗରେ ଯୋଗାଯୋଗ ରହିଥିଲା, ଆସିଲେ, ତିନି ଜଣଙ୍କର ପ୍ରାଣ ଯାଇଛି। ସବୁ ଦଳର ଲୋକ ଆସିଥିଲେ। ଲୋକଙ୍କୁ ସଚେତନତା କରାଇବା ସହିତ କେମିତି ଚଳପ୍ରଚଳ ହେବେ, ହଇଜା କେମିତି ନ ହେବ, ତାପରେ ଆମେ ବାରମ୍ବାର ଆସିକି ଲୋକଙ୍କୁ ଏ ପ୍ରକାର ଉପଦେଶ ଦେଉଛୁ। ଯେଉଁ ଘଟଣା, ଯେଉଁ ପରିସ୍ଥିତି ଏ ଗାଁରେ ଘଟିଥିଲା, ଏ ପ୍ରକାର ଘଟଣା ବିଭିନ୍ନ ରାଜ୍ୟ ଭିତରେ ଜାଗାରେ ଦେଖିବାକୁ ମିଳିଛି, କିନ୍ତୁ କେଉଁ ଜାଗାରେ ଅଧିକ ହୋଇଛି, କେଉଁ ଜାଗାରେ କମ୍ ହେଇଛି। ଆମର ଏ ଅଞ୍ଚଳରେ ଯେଉଁ ଦାମପୁର ହେଇଥିଲା, ଡକ୍ଟରମାନେ ରହିକି, ଟିମ୍ ରହିକି ଲୋକଙ୍କୁ ବୁଝେଇବା ସହିତ ଉତ୍ତମ ଚିକିତ୍ସା କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ସ୍ଥିତି ବହୁତ ଭଲ ହେଇକି ଆସିଲାଣି। ଲୋକଙ୍କୁ ବାରମ୍ବାର ଆସି ଆମେ ସଚେତନତା କରାଇବା ଆମର ଯେଉଁ କର୍ତ୍ତବ୍ୟ ରହିଛି ଗୋଟେ ଲୋକ ପ୍ରତିନିଧି ହିସାବରେ, ସେମାନଙ୍କୁ ସଚେତନତା କରାଉଛୁ। ଆ ସହିତ କେମିତି ଚଳପ୍ରଚଳ ହେବେ, କେମିତି ଖାଇବେ, କେମିତି ରହିବେ, କେମିତି ସାଫ ସଫାଇ ରହିବେ, ଏ ପ୍ରକାର ଲୋକଙ୍କୁ ବୁଝେଇକି ଯାଉଛୁ।
ବର୍ତ୍ତମାନ ଯାହା ଲୋକ କହୁଥିଲେ ସେମାନଙ୍କ ରୋଜଗାର ପାଇଁ ବୋଲିକିରି ଆପଣଙ୍କ ଅଭିଯୋଗ
ତ ପ୍ରାୟ ଦେଶର ପରିସ୍ଥିତି ଏହା, ବେକାରୀ ସମସ୍ୟା ବଢ଼ିଛି। ଗ୍ରାମାଞ୍ଚଳ ରହିବା ଲୋକଙ୍କ ପାଇଁ ବିଲକୁଲ ରୋଜଗାର ବୋଲି କିଛି ନାହିଁ। ଯାହା ସରକାରଙ୍କର ଯୋଜନା ରହିଛି, ସେ ମାଧ୍ୟମରେ ଯାହା ସବୁ ବେନିଫିସିଆରୀ ମାନଙ୍କୁ ମିଳୁଛି, ତାହା ମଧ୍ୟ ତାଙ୍କୁ ଠିକ୍ ଭାବେ ସଫିସିଏଣ୍ଟ ହେଇପାରୁନି। ରୋଜଗାର ନାହିଁ ଏବଂ ଅଦିନ ବର୍ଷା ବି ଠିକ୍ଠାକରେ ନାହିଁ। ବର୍ଷା ଅଭାବ ଯୋଗୁଁ ମଧ୍ୟ ଦୁଇ ଦୁଇ ଥର ଫସଲ ପୋଡ଼ିଛି। ଏ ପରିସ୍ଥିତିରେ ଲୋକମାନେ ଅଛନ୍ତି। ରୋଜଗାର ବିଷୟରେ ଯେଉଁ କହୁଥିଲେ, ମୁଁ ଚେଷ୍ଟା କରିବି ଯେ ମୋ ହାତରେ ଯେତେ ହେଇପାରିବ ସେ ମା ଭଉଣୀମାନଙ୍କ ପାଇଁ କେମିତି ରୋଜଗାର ଦୁଇ ପଇସା କରିବେ। ତାପରେ ମୁଁ ପରବର୍ତ୍ତୀ ସମୟରେ ଆସି ଆଲୋଚନା କରିବି।